ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ ନ। ବାକି ଆମର୍ ବାବୁର ଟିକେ ଥଣ୍ଡା ବଢ଼ି ଯାଇଛେ, ତ ସେଥିର ଲାଗି କିନି ଗାଁରୁ ବାଧ୍ୟ ହେଇକିରି ମୋତେ ଫିର୍ ବଲାଙ୍ଗୀର ଆସବାର ପଡ଼ଲା। ଆଉ ବାବୁ ଟିକେ ବେଶୀ ସେଁ ସେଁ ହେଲା ଭଳିଆ ଲାଗଲା ଆଉ ଥଣ୍ଡା ଟିକେ ବଢ଼ିଗଲା, ତ ଆମେ କିନି ସମସ୍ତେ ଡରିଗଲୁ। ଆଉ ସେ ତାର ତ ମେଡ଼ିସିନ ରେଗୁଲାର ମାନେ ଖାଉଥିଲା। ଆମେ ଯେନ୍ ଆମର୍ ଫ୍ୟାମିଲି ଡକ୍ଟରକେ ଦେଖାସୁଁ, ଦେଖେଇଥିଲୁ, ମେଡ଼ିସିନ ବି ନେଇଥିଲୁ ଆଉ ସେ ଖାଉଥିଲା ବି, ଭଲ୍ ବି ହେଇ ବସିଥିଲା ନ। ବାକି ଆମର୍ ଗାଁ ମାନଙ୍କୁ ଟିକେ କିନି ମାନେ ଉଦା ଉଦା ମାହୋଲ ଟିକେ ରହୁଛି ତାଲି, ମାନେ ଟିକେ ଓଲ୍ ଓଲ୍ ମାହୋଲ ରହୁଛି ତାଲି। ଆଉ ଦୁଆର ମାନେ ଅଛି ବଡ଼ ବଡ଼ ଦୁଆର, ତ ବର୍ଷା ରିସେଣ୍ଟଲି ହେଇଥିଲା, ତ ଟିକେ ଉଦା ଉଦା ଥିଲା, ତ ସେଥିର ଲାଗି ଥଣ୍ଡା ତାର ଛାଡ଼ି ନି ପାରୁଛେ। ତ ମେଡ଼ିସିନ ବି ନହେଲେ ସେ ଖାଉଥିଲା, ଫିର୍ ବି ତାର ଥଣ୍ଡା ନି ଛାଡ଼ଲା ବୋଲିକି ଆମେ ସମସ୍ତେ ଡରିକିରି, ମାନେ କେନ୍ତା ଥଣ୍ଡା ହଉଛି ଛାଡ଼ବାନି ବୋଲିକିରି କିନି ଏଇଟା ମୋର୍ ମା, ମୋର୍ ବାପା, ମୁଇଁ, ଆମେ ସମସ୍ତେ ଯେତେ କିନି ଡରିକିରି ଏଇଟା ଚାଇଲ୍ଡ ସ୍ପେଶାଲିଷ୍ଟକେ ହେଲେ ଟିକେ ଦେଖାମା। ଆଉ ମେଡ଼ିସିନ ତ ଏତେ ଦିନ, 7 ଦିନ, 5 ଦିନ, 7 ଦିନ ରେଗୁଲାର କଲାନ, ଫିର୍ ବି କମୁଥିଲା ଯେ କମ୍ କମ୍ କମୁଥିଲା। ତ ଆମେ ଭାବିଲୁ କି ଟିକେ ଭଲ୍ସେ ତାହାକେ ଦେଖେଇଦେମା ବୋଲିକିରି ଭାବିଲୁ। ଆଉ ଏଇଟା କିନି ଧରିକିରି ପଲେଇ ଆସିଲୁ ଗାଁରୁ ବଲାଙ୍ଗୀରକେ। ଆଉ ଆଇଲା ବେଲକେ କିନି ମାନେ ମନ୍ ଭଲ୍ ନି ଥାଇ ଟିକେ ବାବୁର୍ ଲାଗି, ଆଉ କେନ୍ତା ତାର୍ ଏନ୍ତା ଥଣ୍ଡା ରହୁଛେ ଆଉ ଭଲ୍ ନି ରହବାର୍ ତାର୍ ଦେହ ବୋଲିକିରି। ତ ମୋର୍ ମା କିନି ସେନୁ ଏକା କହୁଥିଲେ, ମା ମଙ୍ଗଳା ଠାକୁରାଣୀ ତାକେ ଭଲ୍ କରିଦେ, ତା ଦେହ ଠିକ୍ କରିଦେ ବୋଲିକିରି କହୁଥିଲେ, ମୁଣ୍ଡିଆ ବି ମାରୁଥିଲେ। ତ ଆସ୍ଲା ବେଲକେ ଏଇଟା ମା ଦୁର୍ଗାଙ୍କର ମନ୍ଦିର ପଡ଼ଲା, ତ ମା ଦୁର୍ଗାଙ୍କର ଟିକେ ମୁଣ୍ଡିଆ ମରାମା ଆଉ ତାହାକେ ତାପରେ ହସ୍ପିଟାଲ ନେଇକି ଯିମା ବୋଲିକିରି ଭାବିଲୁ। ଆଉ ମେନଲି ଆମେ ହସ୍ପିଟାଲ ଏକା ତାହାକେ ନେବାର୍ ଲାଗି ଆସିଥିଲୁ। ବାକି କିନି ମାଙ୍କର ମାନେ ଆଶୀର୍ବାଦ ବି ମିଳିଯିବା, ମାଙ୍କର ଦର୍ଶନ ବି ହେଇଯିବା ବୋଲିକିରି ମା କହିଲେ, ଆଉ ତାହାକେ ଟିକେ ମୁଣ୍ଡିଆ ମରାମା, ମୁଣ୍ଡିଆ ମରେଇକିରି ନେଇକିରି ହସ୍ପିଟାଲ ଯିମା କହିଲେ। ତ ଠିକ୍ ଅଛି ବୋଇଲି। ଏଇଟା ଆମେ ସମସ୍ତେ ଯେତେ କଥା ଲାଗଲୁ, ଆଉ ମା, ବାପା, ମୁଇଁ, ଆମେ ସମସ୍ତେ ଯେତେ କିନି ମାଙ୍କର ଦର୍ଶନ ଟିକେ ବି କରିନେମା ବୋଇଲୁ। ଆଉ ଏଇଟା ଅଟକିଲୁ ମାଙ୍କର ପାଖେ। ତ ଦୁର୍ଗା ମନ୍ଦିର ସାମ୍ନାରେ ଏଇଟା ଆମେ ଅଟକିଲୁ ଆଉ ମାଙ୍କର ନିକେ ଏଇଟା ଦର୍ଶନ ଲାଗି ଯାଉଛୁ। ତ ମାଙ୍କର ଟିକେ ଦର୍ଶନ କରିକି ଗଲେ ମନକେ ଶାନ୍ତି ଲାଗ୍ସି। ଆଉ ମୋତେ ଲାଗ୍ସି ସବୁ କଥାରେ କିନି ମା ଦୁର୍ଗା ସବୁବେଲେ ଆମର୍ ପାଖେ ଅଛନ୍, ଆମ ସାଙ୍ଗେ ଅଛନ୍ ଭଳିଆ ଲାଗ୍ସି। ତ ମୋତେ ମା ଦୁର୍ଗାଙ୍କୁ ବହୁତ ବିଶ୍ୱାସ ବି କର୍ସି। ତ ମନ୍ ହେନ୍ତିରେ ବି ଭଲ୍ ନି ଲାଗୁଥାଏ ବାବୁ ଲାଗି, ତ ମୁଇଁ ଗୁହାରି କରବାର ବି ଅଛି, ଯୋଉ ଯିମା ମାଙ୍କର ଟିକେ ମୁଣ୍ଡିଆ ମାରିକିରି ଗଲେ ଭଲ ହେବା ବି ବୋଇଲି, ମୁଇଁ ବି କହିଲି ମାଙ୍କୁ। ଆଉ ଏଇଟା ଆମେ ସମସ୍ତେ କଥାବାର୍ତ୍ତା ହେଇକିରି ମାଙ୍କର ମନ୍ଦିରକେ ଆସିଲୁ। ଏନେ ବାବୁକେ ଟିକେ ମୁଣ୍ଡିଆ ମରାଲୁ, ଆଉ ମୁଣ୍ଡିଆ ମାରି ସାରିଲା ପରେ ଆମେମାନେ ବି ଟିକେ ମାଙ୍କର ଦର୍ଶନ କଲୁ। ଆଉ ମାଙ୍କର ହାର ଗୁହାର ଯାହା କରବାର ଥିଲା କଲୁ। ଆଉ ମାଙ୍କର ପୂଜା ଚାଲିଥିଲା, ମାନେ ନବରାତ୍ରି ଏଇଟା ଚାଲିଥିଲା। ଆଉ ବହୁତ ବଢ଼ିଆ ମାଙ୍କର ମନ୍ଦିରକେ ବି ସମସ୍ତେ ମାନେ ଆସୁଥିଲେ, ଯାଉଥିଲେ। ତାପରେ ଡେକୋରେଟ୍ ବାତି ବି କେତେ ସୁନ୍ଦର ମାଙ୍କର ମନ୍ଦିରକେ କରିଛନ୍, ଆପଣମାନେ ତ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଥିଲା, ମା ବି ବହୁତ ସୁନ୍ଦର ଲାଗୁଥିଲେ ଆଉ ମାହୋଲଟା ବି ବହୁତ ବଢ଼ିଆ ଥିଲା। ଯେନ୍ ଡିପ୍ରେସନ୍ ମାଇଣ୍ଡରେ ଆମେ ଗାଁରୁ ଆସିଥିଲୁ କେନି, ମାନେ ମାଙ୍କର ମନ୍ଦିରକେ ଗଲା ପରେ ଟିକେ ଶାନ୍ତି ଲାଗଲା, ଭଲ ଲାଗଲା। ମାଙ୍କର ଟିକେ ମୁଣ୍ଡିଆ ମାରିକି ତାଙ୍କୁ ସବୁ ଦୁଃଖ ସୁଖ ଜଣେଇଦେଲା କି କିନି ଟିକେ ମନ ଟିକେ ହାଲକା ଲାଗଲା। ତାପରେ ଆମେ ଏଇନା ମାଙ୍କର ସବୁ ହାର ଗୁହାର କରିସାରିଲା ପରେ, ମୁଣ୍ଡିଆ ମାରି ସାରିଲା ପରେ, ତାପରେ ଆମେ ସିଧା ଯାଏସୁଁ ହସ୍ପିଟାଲ। ଆଉ ହସ୍ପିଟାଲରେ କିନି ମାଙ୍କର ଦୟାରୁ, ମାଙ୍କର ଆଶୀର୍ବାଦରୁ କିନି ମାଙ୍କର ମୁଣ୍ଡିଆ ମାରିକିରି ଗଲୁ, ତ ସାଙ୍ଗେ ସାଙ୍ଗେ ଜଲ୍ଦି ଆମର୍ ମାନେ ଟିକେଟ୍ ବି ମାନେ କାଟି ଦେଇଥିଲେ। ଆଉ ଆଗରୁ ଇଏ ଆମେ ତ ଆସିଲୁ, ମା, ବାପା, ମୁଇଁ ସେନୁ ଫୋନ୍ କରିଦେଇଥିଲୁ, ତାକୁ ନମ୍ବର କରିଦେଇଥ, ଆମେ ଗଲେ କି ଦେଖାମା ବୋଲିକିରି। ତ ଇଏ ଯାଇକିରି ଆଗ ହସ୍ପିଟାଲରେ କିନି ନମ୍ବର କରିଦେଇଥିଲେ, ତ ଆମର୍ ନମ୍ବର ଜଲ୍ଦି ବି ପଲେଇ ଆସିଲା। ଆମେ ମାଙ୍କର ଦର୍ଶନ କରିକିରି ଗଲୁ ଯେନ୍ତାକି କିନି ଆମର୍ ନମ୍ବର ଆସିଗଲା। ଆଉ ନମ୍ବର ଆସିଲା ପରେ କିନି ଆମେ ତାପରେ ବାବୁକେ ଚେକଅପ୍ କରାସୁଁ। ଆଉ ଯେନ୍ ଡକ୍ଟର ମାନେ ଆମେ ଦେଖାଉଥିଲୁ, ମାନେ ଆମର୍ ଫ୍ୟାମିଲି ଡକ୍ଟର ଯେନ୍ ମେଡ଼ିସିନ ଲେଖିଥିଲେ କିନି, ସେ ସବୁ ମେଡ଼ିସିନ ଏକା ଏ ଡକ୍ଟର ବି କହିଲେ। ଆଉ ଚାଇଲ୍ଡ ସ୍ପେଶାଲିଷ୍ଟ ତାଙ୍କର୍ ଦେଖାଲୁ, ଆମର୍ ବଲାଙ୍ଗୀରର ସବୁଠୁ ଭଲ୍ ଚାଇଲ୍ଡ ସ୍ପେଶାଲିଷ୍ଟ ଯେ, ତାଙ୍କୁ ଦେଖାଲେ ମନ୍ ଟିକେ ଆହୁରି ଶାନ୍ତି ଲାଗ୍ବା, ଭଲ୍ ଲାଗ୍ବା ବୋଇଲୁ। ଆଉ ଆମର୍ ମନ୍ ନି ବୁଝଲା ତ ବୋଇଲେ ଫିର୍ ତାହାଙ୍କୁ ଦେଖାଲୁ। ଆଉ ଦେଖେଇ ସାରିଲା ପରେ କିନି ଯେତେବେଲେ କହିଲେ କି ଏଇଟା କିଛି ନାଇଁ, ନର୍ମାଲ୍ ଜିନିଷ, ଆଉ ଥଣ୍ଡା ଦିନ ସେନ୍ତା ହେସି, ଆଉ ମେଡ଼ିସିନ ଲେଖି ଦଉଛେ, ମେଡ଼ିସିନ ନେଇଯିବ, ଠିକ୍ ଠାକ୍ ହେଇଯିବା ବୋଇଲେ। ତାପରେ ଯାଇକିରି ମନ୍ ଟିକେ ମୋର୍ ଭଲ୍ ଲାଗଲା ଆଉ ଶାନ୍ତି ଲାଗଲା କି ନାଇଁ, ହଁ, ଆଉ ଥଣ୍ଡା ହେଇଛି ଆଉ ନର୍ମାଲ୍ ଜିନିଷ। ସେନଟା ସେନେ ବି କିନି ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ କି ମୁଇଁ ମେଡ଼ିସିନ ଲେଖି ଦଉଛେ, ଆଉ ମେଡ଼ିସିନ ଆନ, ସାଙ୍ଗେ ସାଙ୍ଗେ ନେ ଖୁଅ, 10-15 ମିନିଟ୍ ରହ, ଟିକେ ଭଲ୍ ଲାଗଲା ଯିବ କହିଲେ। ଆଉ ଯେହେତୁ ସେ କଫର ଲାଗି କିନି ଘଡ଼ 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 ହଉଥାଏ, ତ ଡକ୍ଟର ବି ସାଙ୍ଗେ ସାଙ୍ଗେ ମେଡ଼ିସିନ ଲେଖିଦେଲେ। ଆମେ ସେନେ କିଣିଲୁ ମେଡ଼ିସିନ ଆଉ ତାହାକେ ଦେଲୁ ମେଡ଼ିସିନ। ମେଡ଼ିସିନ ଖାଇଲା ପରେ କିନି ସାଙ୍ଗେ ସାଙ୍ଗେ ତାହାକେ ଟିକେ ଭଲ୍ ଲାଗଲା ଯେନ୍ତା, ତାପରେ ଫିର୍ ଏତକନ୍ ମେଡ଼ିସିନ, ବାକି ମେଡ଼ିସିନ ମାନେ ବି ସବୁ ଯେତେ କିଣିଲୁ ଆଉ ତାପରେ ଆମେ ଘରକେ ଫିରସୁଁ।
ତ ଏନ୍ତା ଥିଲା ପୁରା ସିଚୁଏସନ୍। ମନ୍ ଟିକେ ଭଲ୍ ଲାଗଲା, ହଁ ନାଇଁ ଭଲ୍ ଚାଇଲ୍ଡ ସ୍ପେଶାଲିଷ୍ଟ ଦେଖିଲେ, ସେ ଭଲ୍ କହିଲେ, ମାନେ ଭଲ୍ ହେଲା। ଆମର୍ ଫ୍ୟାମିଲି ଡକ୍ଟର ଯେ କିନି ମାନେ ସେ ସବୁ ପ୍ରକାର ଦେଖସନ୍, ତ ଖାଲି ଛୁଆମାନଙ୍କରଟା ନି ଦେଖନ୍, ମାନେ ସବୁ ପ୍ରକାରଟା ଦେଖସନ୍। ତ ମୁଇଁ ବୋଇଲି କି ନାଇଁ, ଛୁଆମାନଙ୍କରଟା ସେପାରେଟ୍ ଯିଏ ଦେଖଉଛନ୍ ଟିକେ ତାକୁ ଦେଖାମା ଯାଉଁ ବୋଇଲି ମୋର୍ ମା ବାପାକେ। ତ ଏଇଟା ଫେନ୍ ଆନଲୁ ତାହାକେ। ଭଗବାନଙ୍କ ଦୟାରୁ ନିକେ ଜଲ୍ଦି ଜଲ୍ଦି ଟିକେଟ୍ ପାଇଗଲୁ, ଆଉ ଡକ୍ଟର ବି ଭଲ୍ ଦେଖିଲେ, ଭଲ୍ ତାର୍ ଟ୍ରିଟମେଣ୍ଟ ହେଲା, ଭଲ୍ ଲାଗଲା ଏକା। ତ ମନ୍ ଟିକେ ଭଲ୍ ଲାଗଲା, ନାଇଁ ଯାହା ହଉ ମୋର୍ ଛୁଆ ଠିକ୍ ଠାକ୍ ଅଛି, ଆଉ ମେଡ଼ିସିନ୍ ବି ଠିକ୍ ଠାକ୍ ତାର୍ ରେଗୁଲାର ଚାଲିଛେ, ତ ଠିକ୍ ହେଲା ବୋଇଲି। ଆଉ ତାପରେ ଆସ୍ଲୁ ନ ତ ଆଉ ଘରକେ ଯିମା ଯାଉଁ ବୋଇଲୁ, ଆଉ ରାଏତ୍ ହେଇଗଲା ବି, ଆଉ ଆମେ ଗାଁକେ ଫେରି ନି ପାରଲୁନ, ତ ଆମେ ସିଧା ଘରକେ ପଲେଇ ଆସ୍ଲୁ। ଏନ୍ତା ଏକା ଥିଲା ମାହୋଲ ସିଚୁଏସନ୍। ଆଉ ମୁଇଁ ତ ନି ଭାବିଥାଇ କି ମାନେ ନି ଏନ୍ତା ହରବଡ଼ି ତରବଡ଼ିରେ ଗାଁରୁ ଘରକେ ପଲେଇ ଆସ୍ମି ବଲାଙ୍ଗୀର ବୋଲିକିରି। ଆଉ ବାବୁର ଦେହ ଖରାପର ଲାଗିକିନି ମତେ ବାଧ୍ୟ ହେଇକିରି ଫିର୍ ଗାଁରୁ ବଲାଙ୍ଗୀରକେ ଆସ୍ବାର୍ ପଡ଼ଲା ଅସିନ ମାସେ। ନାହେଲେ ତ ମୁଇଁ ଅସିନ ମାସେ ଜାନା ଆନା ନି କରେନ ରାସ୍ତାଘାଟରେ ବୋଲିକିରି କିନି ଆମେ ଗାଡ଼ି ଭଡ଼ା କରି କରି ଅସିନ ମାସ ଆସ୍ବାର୍ ଆଗରୁ ମାନେ ମୁଇଁ ଭୁଦୋ ମାସେ ହିଁ ଗାଁକେ ପଲେଇଥିଲି। ବାକି କାଁ କରବେ, ଅସୁବିଧା ପଡ଼ଲେ ତ ବାଧ୍ୟ ଏକା ଆସ୍ବାର୍ ପଡ଼ୁଛେ। ତ କିଛି କଥା ନି ଆଉ ବୋଇଲୁ, ମା'ଙ୍କର୍ ନାଁ ଧରଲୁ ଆଉ ତାପରେ ଘରୁ ବାହାରଲୁ। ଆଉ ଅସିନ ମାସ ହେଲେ ବି ଦେହ ପାର୍ କଥା ଆଉ ହସ୍ପିଟାଲ କଥା, ତ ଯିମା କହେଲୁ ଆଉ ଏଇଟା ଆସ୍ଲୁ ବାଧ୍ୟ ହେଇକିରି। ତ ମୋର୍ ବାପା ମୋର୍ ମା ବି ବୋଇଲେ କି ନାଇଁ ଆଉ ବାବୁକେ ଦେଖାବାର୍ ବି ଅଛି, ଯାଉଁ, ନି ଗଲେ ନି ଚଲେ ବୋଇଲେ। ଆଉ ବାବୁର୍ ଲାଗି ବୋଲିକିରି ଏକା ଏଇଟା ବଲାଙ୍ଗୀରକେ ପଲେଇ ଆସ୍ବାର୍ ହେଲା। ଆଉ ଆସ୍ଲି ନ ତ ଆଉ ମୁଇଁ ନି ଯାଏ ବୋଇଲି, ଆଉ ମୁଇଁ ରହି ବି ଗଲି। ମୋର୍ ମା ବାପା ଖାଲି ପଲାସନ୍ ଫିର୍ ଗାଁକେ, ବାକି ମୁଇଁ ଆଉ ନି ଯାଏନ। ଅସିନ ମାସେ ଆଇଲିନ ତ ଆଇଲିନ, ଆଉ ମା'ଙ୍କର୍ ନାଁ ନେଇକି ତ ଆସ୍ଲିନ, ଆଉ ବାକି ଅସିନ ମାସେ ମୁଇଁ ଆଉ ଗାଁକେ ନି ଯାଏନ ବୋଇଲି, ଆଉ ମୁଇଁ ଗାଁକେ ନି ଯାଇନ। ତ ଏନ୍ତା ଏକା ସବୁ ଥିଲା ମାହୋଲ। ଆଉ ମୁଇଁ ରହିଗଲି ବଲାଙ୍ଗୀରରେ ବାବୁର ଲାଗି ବୋଲିକି। ଏଥର ମତେ ଅସିନ ମାସେ କିନି ଗାଁକେ ଗଲା ଭଲିଆ ବି ନି ଲାଗଲା, ମାନେ ତାର୍ ଦିହେଁ ସେନେ ବି କିନି ଖରାପ ରହୁଥାଏନ, ମାନେ ଥଣ୍ଡା କଫ କାଶ ଏନ୍ତା ଲାଗିଥାଏନ। ତ କେନ୍ ସିଆଡ଼େ ବୁଲି ଚାଲିଟେ ବି ଯାଇନି ହେଲା କି କିଛି ନି। ଆଉ ଛୋଟ ଛୁଆଟେ, ତାହାକେ କିନି ହେତେ ଦୁଃଖ କଷ୍ଟରେ ଦେଖଲା ବେଲକେ କିନି ଥଣ୍ଡାରେ ନାକେ ନିଶ୍ୱାସ ନେଇ ପାରିଲା ଭଳିଆ ମାନେ ହଉଥିଲା। ତ ଡରି ଥରିକିରି କିନି ମାନେ କାଣା କହେମି, ମୋର୍ ମୁଡ଼୍ ପୁରା ସବୁବେଲେ ଅଫ୍ ଥିଲାନ। ମତେ ଗାଁକେ ଏଥର ଗଲା ଭଲିଆ ବି ନି ଲାଗଲା। ତ ଯାହା ବି ଯେତେ ଦିନ ବି ରହିଲି, ବାକି ମୋର୍ ମା ବାପା ଦୁଇ ଜଣ ଥିଲେ, ଟିକେ କମ୍ଫର୍ଟ ଲାଗୁଥିଲା, ହଁ ଯାହା ହେଲେ ବି ବଡ଼ ଲୋକମାନେ ଅଛନ୍, ଯେନ୍ତା ହଉ ବୋଲିକିରି ମ୍ୟାନେଜ୍ ହେଇଯାଉଥିଲା ସବୁ କିଛି। ବାକି ଯେତେବେଲେ ଅଧିକା ତାର୍ ଦେହ ଟିକେ ଥଣ୍ଡା ବଢ଼ିଗଲା କିନି ଡରିକିରି ଆମେ ବି ପଲେଇ ଆସ୍ଲୁ, ମୋର୍ ମା ବାପା ବି ପଲେଇ ଯାଉଁ ବୋଇଲେ। ନାହେଲେ ତ ଯେତେ ସମ୍ଭବ ଆମେ କିନି ଆମର୍ ଫ୍ୟାମିଲି ଡକ୍ଟରକେ ଦେଖେଇକିରି କିନି ଆମର୍ ପାଖେ ଯେନ୍ ରହେସନ୍ ଡକ୍ଟର ମାନେ ଦେଖେଇକିରି ତାର୍ ଟ୍ରିଟମେଣ୍ଟ ଠିକ୍ ଠାକ୍ କରୁଥିଲୁ। ବାକି ଯେତେବେଲେ ଟିକେ ତା ଥଣ୍ଡା ଛାଡ଼ଲା ଭଳିଆ ନି ଲାଗ୍ଲା କିନି ବାଧ୍ୟ ହେଇକିରି ମୋର୍ ମା ବାପା ବୋଇଲେ କି ନାଇଁ, ଏତେ ଦିନ ହେଲାନ ମେଡ଼ିସିନ ଖାଇଲାନ, ଆଉ ଯାଉଁ ଚାଇଲ୍ଡ ସ୍ପେଶାଲିଷ୍ଟକୁ ଟିକେ ଦେଖେଇଦେମା ବୋଇଲେ ଏଇଟା ଆସ୍ଲୁ। ତ ଏନ୍ତା ଏକା ଥିଲା ସିଚୁଏସନ୍। ଆଉ ଆମ ବାବୁର୍ ଲାଗି ବୋଲିକିରି ବାଧ୍ୟ ହେଇକିରି ମତେ ଅସିନ ମାସେ ଫିର୍ ବଲାଙ୍ଗୀରକେ ଫିରବାର୍କେ ପଡ଼ଲା। ତ ଏନ୍ତା ମହାପ୍ରଭୁ ଦର୍ଶନ କଲୁ, ଆଉ ଆମର୍ ବାବୁ ଲାଗି ବୋଲିକିରି କିନି ଯାହା ହେଲେ ବି ମା'ଙ୍କର୍ ଦର୍ଶନ ବି ହେଇଗଲା। ଆଉ ଲୋକ୍ ତ ଦେଖି ଆସନ୍ ବି ଏନ୍ତା ଦଶହରା ମାନେ ରାବଣ ପୋଡ଼ି, ତାପରେ ଦୁର୍ଗା ପୂଜା, ଏଇଟା ମାନେ ତ ଗାଁ ଗହଲିରୁ ବି ଦେଖି ଆସନ୍ ଟାଉନ୍କେ। ବାକି ଆମେ ସେ ହିସାବରେ ନାଇଁ ଆସି, ଆମେ ଆସିଥିଲୁ ହସ୍ପିଟାଲକେ, ଆଉ ମା'ଙ୍କର୍ ଦର୍ଶନ ମିଲିଗଲା, ଆଉ ସବୁ କିଛି ମାନେ ଯାହା ବି ଏନ୍ଜୟ କଲୁ, ବହୁତ ଭଲ୍ ବି ଲାଗ୍ଲା ଦେଖିକିରି। ଆମେ ଗାଁରୁ କେନେ ଦେଖି ଆସି ପାରିଥିତୁ ଦୁର୍ଗା ପୂଜା କି ମାନେ ଦଶହରା, ତ ଯାହା ହେଲେ ବି ବାବୁ ଲାଗି ବୋଲି ପଲେଇ ଆସ୍ଲୁ। ଆଉ ଅସିନ ମାସେ ଆସିଲେ ମା'ଙ୍କର୍ ନାଁ ନେଇକି ତ ଆସ୍ଲୁ, ଆଉ ମା'ଙ୍କର୍ ଦର୍ଶନ ବି ମିଲିଗଲା। ଆଉ ଦଶହରାରେ ଗାଁରେ ବି ଅଧା ଆଟେଣ୍ଡ ହେଇଗଲା, ଫିର୍ ବଲାଙ୍ଗୀରରେ ବି ମୋର୍ ଅଧା ଆଟେଣ୍ଡ ହେଇଗଲା ଏଇଟା ମା'ଙ୍କର୍ ଦର୍ଶନ କରିକିରି। ତ ଏନ୍ତା ଥିଲା ମାହୋଲ।
ସମସ୍ତ ଭକ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ ସାଗର ଏହିପରି ସଦା ସର୍ବଦା ହରିଭକ୍ତି ତାଙ୍କରି ମନ ସାଗର ଧନ ଜନ ଗୋପାଳ ପରିପୂର୍ଣ୍ଣ ସାଗର ସମସ୍ତ କାଳ କଣ୍ଟକ ସାଗର ସବ ପରିବାର ସୁଖ ଶାନ୍ତି ସାଗର।
ଆଉ ଡକ୍ଟର ଦେଖେଇ ସାରିଲା ପରେ ତାପରେ ଏଇଟା ଆମେ ଘରକେ ଫିରୁଥିଲୁ। ଘରକେ ଫିରଲା ବେଲକେ ବି କିନି ରାସ୍ତାରେ ଏତେ ସୁନ୍ଦର ଡେକୋରେଟ୍ କରିଛନ୍, ଆପଣମାନେ ତ ଦେଖିପାରୁଥିବେ। ଆଉ ଖାଲି ଲିଚୁ ଲାଇଟ୍ ଯେନ୍ ଆଡ଼େ ଦେଖିଲେ ଜଗମଗ ଜଗମଗ, ମା'ଙ୍କର ଆଗମନ ଆଉ ଜଗମଗ ଜଗମଗ ହେଇଯାଉଛି। ଆଉ ଆମ ଗାଁ ମାନଙ୍କୁ ତ ଏସବୁ ଦେଖବାର୍କେ ନି ମିଲେ, ତ ବହୁତ ହି ଭଲ୍ ଲାଗୁଥିଲା। ମୁଇଁ ଗାଁରୁ ଆସିଥିଲି, ଆଉ ଗାଁରୁ ଆସିଲା ପରେ କିନି ଆମର୍ ଟାଉନରେ ଏନ୍ତା ସବୁ ମାହୋଲ ଦେଖବାର୍କେ ମିଳିଲା, ବହୁତ ବଢ଼ିଆ ଖୁସି ଲାଗଲା। ଆଉ ମା'ଙ୍କର ଦୟାରୁ ମା'ଙ୍କର ଦର୍ଶନ କରିକିରି ଆମେ ହସ୍ପିଟାଲ ଗଲୁ। ତ।
ହସ୍ପିଟାଲରେ ବି କିନି ବହୁତ ବଢ଼ିଆ ବାବୁକେ ବି ଦେଖାଲୁ, ବହୁତ ବଢ଼ିଆ ତାର୍ ଟ୍ରିଟମେଣ୍ଟ ବି ହେଲା, ମେଡ଼ିସିନ ପାତି ଧରଲୁ ଆଉ ଆମେ ଏଇଟା ଘରକେ ଫେରୁଥିଲୁ। ଆଉ ଘରକେ ଫିରଲା ବେଲକେ ବି ମୋତେ ଏଇ ରାସ୍ତାଘାଟରେ ବହୁତ ବଢ଼ିଆ ଲାଇଟିଂ ସିଷ୍ଟମ୍ କରିଥିଲେ, ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଭାବିଲି କି ଟିକେ ଯାଇକି ଭିଡ଼ିଓ ବନେଇ ନେଇଥିସି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରମି ଭାବିଲି। ଆଉ ଏଇଟା ମୁଇଁ ଫିରଲା ବେଲକେ ଭିଡ଼ିଓ ଟିକେ ବନେଇ ନେଇଥିଲି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିହାତି କମେଣ୍ଟ କରିକି ଜଣାବେ। ଆଉ ଏବେ ତ ମୁଇଁ ବଲାଙ୍ଗୀରରେ ପହଞ୍ଚି ଆସିଲି। ଆଉ ବଲାଙ୍ଗୀରରେ ଏତକର୍ ମୁଇଁ ଏଇଟା ଗାଁର ବ୍ଲଗ୍ ମାନେ ବି ଯେନ୍ଟା ଥିଲା, ମାନେ ସେନା ନେଟ୍ ପ୍ରୋବ୍ଲେମ୍ର ଲାଗି କିଛି ବି ଭିଡ଼ିଓ ମୁଇଁ ଅପଲୋଡ଼ କରିନି ପାରୁଥାଇ। ତ ବଲାଙ୍ଗୀର ଯେତେବେଲେ ଆସିଲି ନ, ଏନୁ ଏତକର୍ ରେଗୁଲାର ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆଉ ବହୁତ ସାରା ଭଲ୍ ଭଲ୍ ଏଣ୍ଟରଟେନିଂ ବ୍ଲଗ୍ ମାନେ ଆଗକେ ଅପଲୋଡ଼ କରମି। ତ ଆପଣମାନେ ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ନୂଆ କରି ଯଦି ମୋର୍ ଚ୍ୟାନେଲ୍ରେ କିଏ ଜଏନ୍ କରିଛନ୍ ଆଉ ଏତେବେଲେ ତକ୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଥାଉନ୍ ଆଉ ତାର୍ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି କି ନାଇଁ ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ, ଯେନ୍ଟା ବି ନୂଆ ଭିଡ଼ିଓ ଅପଲୋଡ଼ କରୁନ୍ ସାର୍ କି ଆପଣମାନଙ୍କର ପାଖକେ ତାର୍ ନୋଟିଫିକେସନ୍ଟା ପହଞ୍ଚି ପାରବା। ଆଉ ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ବି ପାଇବେ, କିଛି ଜାଣବାର୍କେ ବି ପାଇବେ। ଆଉ ମୋତେ ବି ଯାହା ହେଲା ଟିକେ ରଞ୍ଚେ ଭଲ୍ ମନ୍ଦ ମୋତେ କମେଣ୍ଟ କରିକି ଜଣେଇ ପାରବେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟାକେ ଏଇନା ଏକା ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ କଥା ଲାଗମି, ସେତେବେଲେ ତକ୍ ବାଏ ବାଏ।